ଅନୁଭବ ବିବାଦ ମାମଲା, ଶାଶୁଘରେ ଅସୁରକ୍ଷିତ ଅଭିଯୋଗ କରି ପୋଲିସର ସହଯୋଗ ଲୋଡ଼ିଲେ ବର୍ଷା। ସେପଟେ ବେଡରୁମ୍ରେ ପଶି ବର୍ଷାଙ୍କ ଭିଡିଓ ସୁଟ୍ କରିଥିବା ଦୁଇ ସହଯୋଗୀ ପୁରୀଘାଟ ଥାନାରେ ହାଜର। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ବଢ଼ିଲା ହଂସୁଆ ବାବାଙ୍କ ଅଡୁଆ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଖୋର୍ଦ୍ଧା ବାଘମାରୀ ଥାନାରେ ବାବା ଅଟକ। ଜଗତସିଂହପୁର ସତରା ସାଇ ମନ୍ଦିରରେ ଆସ୍ଥାନ ଜମାଇ ଅନୁଗତଙ୍କ ଦ୍ୱାରା ଚଳାଇଥିଲେ ପୂଜା ଅର୍ଚ୍ଚନା। ସେପଟେ କୁଜଙ୍ଗ ଥାନାରେ ବାବାଙ୍କ ତିନି ଅନୁଗତଙ୍କୁ ପଚରାଉଚରା କରୁଛି ପୋଲିସ। ଲକଡାଉନ ଲଜ୍ଜା, ରାଜଧାନୀର ଛାତି ଉପରେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣା। ଅଭିଯୋଗର 8 ଦିନ ପରେ ବି ପୋଲିସ ହାତ ଖାଲି। ନ୍ୟାୟ ପାଇଁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କ ଓକିଲ। ସେପଟେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାଜ୍ୟ କଂଗ୍ରେସ ଯୁବ କଂଗ୍ରେସର ବିକ୍ଷୋଭ। ରାଜ୍ୟରେ 1 ଲକ୍ଷ ଟପିଲା କରୋନା ଆରୋଗ୍ୟଙ୍କ ସଂଖ୍ୟା। ଟ୍ୱିଟ୍ କରି ସୂଚନା ଦେବା ସହ ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କ ନିଷ୍ଠା ଓ ତ୍ୟାଗପୂର୍ଣ୍ଣ ସେବା ପାଇଁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ଲଗାତାର ଦ୍ୱିତୀୟ ଦିନରେ ବି 100 ତଳେ ଦୈନିକ ସଂକ୍ରମଣ ସଂଖ୍ୟା ଗଞ୍ଜାମରେ। ଖୋର୍ଦ୍ଧା ସ୍ଥିତିରେ ବ୍ରେକ୍ ଲଗାଇବାକୁ ପ୍ରଶାସନ ପ୍ରସ୍ତୁତି।